ନମସ୍କାର, ଜୟ ଜଗନ୍ନାଥ। ଯିବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ। ପ୍ରଥମ ଖବର ରହିଛି, ଭାରତରୁ ଯାଇଥିବା ଆମ୍ବକୁ ରଖିଲାନି ଆମେରିକା, 4 କୋଟି 28 ଲକ୍ଷ ଟଙ୍କାର କ୍ଷତି। ଆମେରିକାରେ ଭାରତୀୟ ରପ୍ତାନିକାରୀଙ୍କୁ ଝଟକା ଲାଗିଛି। ଭାରତରୁ ଲସ୍ ଏଞ୍ଜେଲ୍ସ, ସାନ୍ ଫ୍ରାନ୍ସିସ୍କୋ ଓ ଆଟଲାଣ୍ଟା ବିମାନ ବନ୍ଦରରେ ଭାରତର 15 କଣ୍ଟେନର ଆମ୍ବକୁ ଫେରାଇ ଦେଇଛି ଆମେରିକା। କାଗଜପତ୍ରରେ ତ୍ରୁଟି ଦର୍ଶାଇ ଆମେରିକା କର୍ତ୍ତୃପକ୍ଷ ଭାରତୀୟ ଆମ୍ବକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଏଥିପାଇଁ ଭାରତୀୟ ବ୍ୟବସାୟୀଙ୍କୁ 5 ଲକ୍ଷ ଡଲାର, ଅର୍ଥାତ୍ ଭାରତୀୟ ମୁଦ୍ରାରେ 4 କୋଟି 28 ଲକ୍ଷ ଟଙ୍କାର କ୍ଷତି ସହିଛନ୍ତି। ଟ୍ରେନ୍ ଟିକେଟ୍ ବୁକ୍ କରିବା ହେଲା ସହଜ, ଯିବା ଆସିବାରେ ହେବନି ବିଳମ୍ବ। ଟ୍ରେନରେ ଯାତ୍ରା କରିବା ସହଜ ହୋଇଛି। ଟିକେଟ୍ ପାଇଁ ଆଉ ଅପେକ୍ଷା କରିବାକୁ ପଡ଼ିବ ନାହିଁ ଅଧିକ ସମୟ। ଯାତ୍ରୀଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଭାରତୀୟ ରେଳବାଇ ଏକ ନୂଆ ଆପ୍ ଲଞ୍ଚ କରିଛି, ଯାହାର ନାଁ ହେଉଛି ସ୍ୱାରେଲ ଆପ୍। ଏହି ଆପ୍ ମାଧ୍ୟମରେ ଟ୍ରେନ୍ ଟିକେଟ୍ ବୁକ୍ କରିବା ସହଜ ଏବଂ ଶୀଘ୍ର ହୋଇଯାଉଛି। ମିଶନ 2025 ପାଇଁ କଂଗ୍ରେସ ଆକ୍ସନ ମୋଡରେ ଅଛି। ବିଧାନସଭା ନିର୍ବାଚନ ପୂର୍ବରୁ କଂଗ୍ରେସ ବିହାରର ମହିଳାଙ୍କୁ ଏକ ବଡ଼ ଉପହାର ଦେଇଛି। ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ପୁଣ୍ୟତିଥିରେ ଗତକାଲି ପାଟନାରେ ଏକ ସାମ୍ବାଦିକ ସମ୍ମିଳନୀରେ ଆୟୋଜନ କରାଯାଇଥିଲା। ସାମ୍ବାଦିକ ସମ୍ମିଳନୀରେ ଅଳକା ଲମ୍ବା ଏବଂ ରାଜ୍ୟ ସଭାପତି ରାଜେଶ ରାମ ଉପସ୍ଥିତ ଥିଲେ। କଂଗ୍ରେସ ଘୋଷଣା କରିଥିଲା ଯେ ଯଦି ମହାମେଣ୍ଟ ସରକାର ଗଠନ ହୁଏ, ତେବେ ବିହାରରେ ମାଇ ବହିନ ମାନ ଯୋଜନା କାର୍ଯ୍ୟକାରୀ କରାଯିବ। ଏହି ଯୋଜନା ଅଧୀନରେ ପ୍ରତ୍ୟେକ ଅସହାୟ ମହିଳାଙ୍କୁ ପ୍ରତି ମାସରେ 2500 ଟଙ୍କା ପ୍ରଦାନ କରାଯିବ। ସମୁଦ୍ରରେ ହଲଚଲ, ଆଇଏମଡି କଲା ଆଲର୍ଟ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ଶକ୍ତି ପାଇଁ ଭାରତୀୟ ପାଣିପାଗ ବିଭାଗ ଆଇଏମଡି ଆଲର୍ଟ ଜାରି କରିଛି। ଏହି ବାତ୍ୟା ଓଡ଼ିଶା, ଆନ୍ଧ୍ରପ୍ରଦେଶ ଏବଂ ପଶ୍ଚିମବଙ୍ଗର ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରଭାବ ପକାଇବ ବୋଲି ଆଶଙ୍କା କରାଯାଇଛି। ଏହି ଯାତ୍ରା ଏବଂ ମୌସୁମୀ ଋତୁ ଉପରେ ମଧ୍ୟ ପ୍ରଭାବ ପକାଇପାରେ। ପାଣିପାଗ ବିଭାଗ ଉପକୂଳବର୍ତ୍ତୀ ଅଞ୍ଚଳରେ ଭାରୀ ବର୍ଷା, ପ୍ରବଳ ପବନ ଏବଂ ସମୁଦ୍ରରେ ଉଚ୍ଚ ଜୁଆର ହେବାର ସମ୍ଭାବନା ଥିବା ଚେତାବନୀ ଦେଇଛି। ଏହି କାରଣରୁ ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶର କେତେକ ଅଞ୍ଚଳରେ ବିମାନ ଓ ଟ୍ରେନ୍ ଚଳାଚଳରେ ବାଧା ସୃଷ୍ଟି ହୋଇପାରେ। ଯାତ୍ରୀମାନଙ୍କୁ ସତର୍କ ରହିବାକୁ ଏବଂ ଯାତ୍ରା ଆରମ୍ଭ କରିବା ପୂର୍ବରୁ ସ୍ଥାନୀୟ ପାଣିପାଗ ସୂଚନା ଯାଞ୍ଚ କରିବାକୁ ପରାମର୍ଶ ଦିଆଯାଇଛି। ମାଛ ଧରାଳିଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ଯିବା ପରବର୍ତ୍ତୀ ଖବରକୁ। ଦଶହରା ପୂର୍ବରୁ କଲେଜ ଇଲେକ୍ସନ, ମନ୍ତ୍ରୀ ଦେଲେ ଗ୍ରୀନ୍ ସିଗ୍ନାଲ। କେବେ ହେବ ଛାତ୍ର ସଂସଦ ନିର୍ବାଚନ, ଏନେଇ ପ୍ରଶ୍ନବାଚୀ ଉଠିଛି। ଏହି ପ୍ରଶ୍ନ ସବୁବେଳେ ଉଠି ଆସୁଥିବା ବେଳେ କେବେ ହେବ କଲେଜ ଇଲେକ୍ସନ, ସେ ନେଇ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଦଶହରା ପୂର୍ବରୁ କ୍ୟାମ୍ପସ ନିର୍ବାଚନ ସରିବ ବୋଲି ସୂଚନା ଦେଇଛନ୍ତି ସୂରଜ ସୂର୍ଯ୍ୟବଂଶୀ। ମନ୍ତ୍ରୀ କହିଛନ୍ତି, କଲେଜ ଇଲେକ୍ସନ ପାଇଁ ଚିନ୍ତା କରୁଛନ୍ତି ଉଚ୍ଚଶିକ୍ଷା ବିଭାଗ। ଏଣୁ ସଠିକ ସମୟରେ ସବୁ ଶେଷ କରିବାକୁ ପ୍ରୟାସ ଜାରି ରହିଛି। ଜୁଲାଇ ଦ୍ୱିତୀୟ ସପ୍ତାହରୁ ଆରମ୍ଭ ହେବ +3 ପାଠପଢ଼ା। 90,000ରୁ ଅଧିକ ପିଲା କରିଛନ୍ତି ଆବେଦନ। ଜୁଲାଇ 15ରୁ +3 ପାଠପଢ଼ା। ଜୁଲାଇ 15ରୁ ଆରମ୍ଭ ହେବ ଯୁକ୍ତ 3 ପାଠପଢ଼ା। ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଏନେଇ ଦେଲେ ସୂଚନା। ଏପ୍ରିଲ 16ରୁ +3 ନାମଲେଖା ନେଇ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଯିବା ପରବର୍ତ୍ତୀ ଖବରକୁ। ବଢ଼ିଲା ଭତ୍ତା ଟଙ୍କା, ଜୁନ୍ ମାସରୁ ମିଳିବ 3500 ଟଙ୍କା। 80 ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକ ଏବଂ 80% ବା ତାଠାରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗଙ୍କ ବଢ଼ିଲା ଭତ୍ତା। ଏଣିକି 3500 ଟଙ୍କା ଭତ୍ତା ମିଳିବ। ଜୁନ୍ ମାସରୁ ବର୍ଦ୍ଧିତ ଭତ୍ତା ଦିଆଯିବ। 2025 ମସିହା ଜୁନ୍ ମାସ ସୁଦ୍ଧା ବରିଷ୍ଠ ନାଗରିକମାନଙ୍କ ବୟସ 80 ବର୍ଷ ଅତିକ୍ରମ କରିଥିବ, ସେମାନଙ୍କୁ ସରକାର ଏଣିକି 3500 ଟଙ୍କା ଭତ୍ତା ଦେବେ। ସେହିଭଳି ଯେଉଁ ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କର ଅକ୍ଷମତା 80 ଭାଗରୁ ଅଧିକ ହୋଇଥିବ, ସେମାନଙ୍କୁ ମଧ୍ୟ ଜୁନ୍ ମାସରୁ ମାସିକ 3500 ଟଙ୍କା ଭତ୍ତା ପ୍ରଦାନ କରାଯିବ। ଏହି ଭତ୍ତା ବରିଷ୍ଠ ଏବଂ ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କୁ ସ୍ୱାବଲମ୍ବୀ ଭାବେ ଜୀବନଯାପନ କରିବାରେ ସହାୟକ କରିବ। 22ରେ 103ଟି ଅମୃତ ଷ୍ଟେସନର ଲୋକାର୍ପଣ। ମେ 22ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜସ୍ଥାନ ଗସ୍ତ କରି ଅମୃତ ଷ୍ଟେସନ ଅଧୀନରେ ଦେଶର 103ଟି ରେଳ ଷ୍ଟେସନର ପୁନର୍ବିକାଶକୁ ଉଦ୍ଘାଟନ କରିବା କାର୍ଯ୍ୟକ୍ରମ ରହିଛି। ଏନେଇ ପୂର୍ବତଟ ରେଳପଥ ପକ୍ଷରୁ ସୂଚନା ଦିଆଯାଇଛି। 18ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ 86ଟି ଜିଲ୍ଲାରେ 1100 କୋଟି ଟଙ୍କାରୁ ଅଧିକ ବ୍ୟୟରେ ଅମୃତ ଷ୍ଟେସନ ଅଧୀନରେ 103ଟି ରେଳ ଷ୍ଟେସନର ପୁନର୍ବିକାଶ କରାଯାଇଛି। ଦୂର ହେଲା ମାତୃତ୍ୱ ଛୁଟି ସମସ୍ୟା। ରାଜ୍ୟ ସରକାରଙ୍କ ଦ୍ୱାରା ସ୍ଥିରୀକୃତ ହେଲା 180 ଦିନର ଛୁଟି ପାଇଁ ନିର୍ଦ୍ଦିଷ୍ଟ ନିୟମ। ଜଣେ ମହିଳା ସରକାରୀ କର୍ମଚାରୀ ଦୁଇଟିରୁ କମ୍ ଜୀବିତ ପିଲାଙ୍କ ପାଇଁ ମାତୃତ୍ୱ ସମୟରେ 180 ଦିନ ପର୍ଯ୍ୟନ୍ତ ଛୁଟି ପାଇବାର ନିୟମ ରହିଛି। କିନ୍ତୁ ମାତୃତ୍ୱ ଛୁଟି କେଉଁ ଅବଧି ଭିତରେ ନିଆଯାଇପାରିବ, ସେ ବିଷୟରେ କିଛିଟା ଦ୍ୱନ୍ଦ୍ୱ ଥିଲା। ଏବେ ସେହି ଦ୍ୱନ୍ଦ୍ୱ ଦୂର ହୋଇଛି। ମହିଳା ସରକାରୀ କର୍ମଚାରୀମାନେ ମାତୃତ୍ୱ ସମୟରେ 180 ଦିନର ଛୁଟି କେଉଁ ପରିସ୍ଥିତିରେ କିପରି ନେବେ, ସେ ସମ୍ପର୍କରେ ନିର୍ଦ୍ଦିଷ୍ଟ ନିୟମ ସ୍ଥିରୀକୃତ କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ସମ୍ପର୍କିତ ପ୍ରସ୍ତାବକୁ ଅନୁମୋଦନ ଦେଇଛନ୍ତି। ଏହାଦ୍ୱାରା ମହିଳା ସରକାରୀ କର୍ମଚାରୀମାନେ ମାତୃତ୍ୱ କ୍ଷେତ୍ରରେ ଛୁଟି ପାଇବାରେ ଯେଉଁ ସମସ୍ୟାର ସମ୍ମୁଖୀନ ହେଉଥିଲେ, ତାହା ଦୂର ହୋଇଛି। ଏହା ସହିତ ଜଣେ ମହିଳା ସରକାରୀ କର୍ମଚାରୀ ଶିଶୁ ଜନ୍ମ ସମୟରେ ସରକାରୀ ସେବାରେ ନଥାଇ ପରବର୍ତ୍ତୀ ସମୟରେ ସେବାରେ ଯୋଗ ଦେବା ପରେ ମାତୃତ୍ୱ ଛୁଟି ଉପଲବ୍ଧ କରିବା ଉପରେ ମଧ୍ୟ ଦ୍ୱନ୍ଦ୍ୱ ଥିଲା। ସେ ସମସ୍ୟା ମଧ୍ୟ ଦୂର ହୋଇପାରିଛି। ଏହା ସହିତ ଗର୍ଭପାତ, ଜନ୍ମିତ ଶିଶୁର ମୃତ୍ୟୁ ଏବଂ ମୃତ୍ୟୁ ଶିଶୁ ଜନ୍ମ କ୍ଷେତ୍ରରେ ମଧ୍ୟ ଛୁଟି ନେବାର ନିର୍ଦ୍ଦିଷ୍ଟ ନିୟମ କରାଯାଇଛି। ନୂତନ ନିଷ୍ପତ୍ତି ଅନୁଯାୟୀ ସମ୍ଭାବ୍ୟ ପ୍ରସବ ତାରିଖରେ 3 ମାସ ପୂର୍ବରୁ ଏବଂ ପ୍ରସବ ତାରିଖର 6 ମାସ ମଧ୍ୟରେ ଜଣେ ମହିଳା ସରକାରୀ କର୍ମଚାରୀ 180 ଦିନର ମାତୃତ୍ୱ ଛୁଟି ନେଇପାରିବେ। ଆସନ୍ତା ଜୁନ୍ 23 ତାରିଖରେ 43ଟି ସରପଞ୍ଚ ଓ 272 ୱାର୍ଡ ମେମ୍ବର ପଦବୀ ପାଇଁ ଉପନିର୍ବାଚନ ଅନୁଷ୍ଠିତ ହେବ। 24 ତାରିଖରେ ଭୋଟ ଗଣତି ସହିତ ନିର୍ବାଚନ ଫଳାଫଳ ଘୋଷଣା କରାଯିବ। ମଙ୍ଗଳବାର ଏନେଇ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜ୍ଞପ୍ତି ଅନୁଯାୟୀ 20ଟି ଜିଲ୍ଲାରେ ଖାଲିଥିବା 43ଟି ସରପଞ୍ଚ ଏବଂ 23 ଜିଲ୍ଲାରେ ୱାର୍ଡ ମେମ୍ବର ପଦବୀ ପାଇଁ ନିର୍ବାଚନ ହେବ। ପ୍ରକାଶ ପାଇଲା ଯୁକ୍ତ 2 ପରୀକ୍ଷା ଫଳ। ପାସ୍ ହାର 82.77%। ପୁଣି ପୁଅଙ୍କୁ ଟପିଲେ ଝିଅ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ 2 ପରୀକ୍ଷା ଫଳ ପ୍ରକାଶ ପାଇଛି। ଏକ ସଙ୍ଗେ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷାର ଫଳାଫଳ ବାହାରିଛି। ମୋଟ 3,93,000 ଛାତ୍ରଛାତ୍ରୀଙ୍କ ମଧ୍ୟରୁ 3,16,787 ଜଣ ଯୁକ୍ତ 2 ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। ପାସ୍ ହାର 82.77% ରହିଛି। ଏଥର ବି ଛାତ୍ରଙ୍କ ତୁଳନାରେ ଛାତ୍ରୀଙ୍କ ପାସ୍ ହାର ଅଧିକା ରହିଛି। ଏଥିରୁ 1,42,512 ଛାତ୍ର ଏବଂ 1,74,251 ଜଣ ଛାତ୍ରୀ ପାସ୍ କରିଛନ୍ତି। ଝିଅଙ୍କ ପାସ୍ ହାର 87.24% ରହିଥିବା ବେଳେ ପୁଅଙ୍କ ପାସ୍ ହାର 77.88% ରହିଛି।